ବରଗଡ଼ ଜିଲ୍ଲା ବରପାଲିର ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଇଁ ଉଠିଲା ପାରମ୍ପରିକ ଥାଳ। 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାଦେବ ଓ ମାତା ପାର୍ବତୀ। ଅକ୍ଷୟ ତୃତୀୟା ଅବସରରେ କପିଳେଶ୍ୱରଙ୍କ 145ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଆଜି ବାବାଙ୍କ ରୁଦ୍ରାଭିଷେକ କରାଯାଇଛି। ଏହାଛଡ଼ା ବିବାହ ମହୋତ୍ସବ ପାଇଁ ଉଭୟ କନ୍ୟା ପିତାମାତା ଏବଂ ବର ପିତାମାତା ସଂକଳ୍ପ ନେଇ ଥାଳ ଉଠାଇଥିଲେ। ଏ ଅବସରରେ ହିମାଦ୍ରୀ ନଗରରୁ ଏକ ପାରମ୍ପରିକ ଶୋଭାଯାତ୍ରା ବାହାରି ବାବା କପିଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲା। କାଲିଠାରୁ ମାସେ ଧରି କନ୍ୟା ପିତାମାତା ଏବଂ ବର ପିତାମାତା ବ୍ରତ ପାଳନ କରିବେ। ଆସନ୍ତା ମେ 31ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ବରପାଲିରେ ଅନୁଷ୍ଠିତ ହେବ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। ଏ ବର୍ଷ ଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ଯାତ୍ରା କମିଟି ସ୍ଥିର କରିଛି।
2 ବର୍ଷ ହେଲା ବରପାଲି ଜଳସାଣ ଏ ଅଞ୍ଚଳ ଲୋକ କୋଭିଡ଼ କଟକଣା ସରକାରଙ୍କ ନିୟମରେ ବାବାଙ୍କ ଦର୍ଶନ କରିନଥିଲେ। ଏ ବର୍ଷ ଯେହେତୁ ସବୁ କଟକଣା ଉଠିଯାଇଛି, ତ ବାବାଙ୍କ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବକୁ ଲୋକେ ଆକର୍ଷଣୀୟ ହେବ ଏବଂ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅଛନ୍ତି।
ଦୁଇ ପକ୍ଷ ଯିବେ, ସେନେ ଶିବଙ୍କର ଠାନେ ସଂକଳ୍ପ କରି ପୂଜା କରିବେ। ପୂଜା କଲା ପରେ ମାସେ ତକ ବ୍ରତରେ ରହିବେ। ବ୍ରତ ରହିଲା ପରେ ସେ ବ୍ରତରେ ତାନେ ଆମର ଗୋଟେ ନିୟମ ଅଛି, କ୍ଷର ବଦର ନା ହୁଅନ୍, ତଳେ ଶୋଇବେ। ତାରପରେ ସ୍ତ୍ରୀ ସହଯୋଗ ସହବାସ ନାଇଁ ହୁଏ, ଇତ୍ୟାଦି ସବୁକେ ମାନିକିରି ଚଲସୁଁ।
ଆମେ ଆଶା କରୁଛୁ ଏ ବର୍ଷ ଯେଉଁ 2 ବର୍ଷ ହେଲା ବନ୍ଦ ହେଇଛି, ଲୋକଙ୍କ ଆଶା ବହୁତ ଅଛି ଯେ ଏ ବର୍ଷ ବହୁତ ଜାକଜମକରେ ହେବ। ଏଣୁ ଆମେ ଗଭର୍ଣ୍ଣମେଣ୍ଟକୁ, ଆମ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରିସାରିଛୁ ଯେ ଚଳିତ ବର୍ଷ ଯେହେତୁ 2 ବର୍ଷ ହେଲା ଆମକୁ ଓଡ଼ିଶା ସରକାର କିଛି ପ୍ରୋତ୍ସାହନ ରାଶି ଦେଇନାହାନ୍ତି।